ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଶାସକ ଦଳ ସହ ବିରୋଧୀ ମଧ୍ୟ ଗୋଟି ଚଳାଉଛନ୍ତି। ବିଜେପି ରାଜ୍ୟରେ ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ମଧ୍ୟ ନବୀନ ଗ୍ୟାରେଣ୍ଟି ଦେଖାଇଛି। ତେବେ ଏହାରି ଭିତରେ ମିଶନ ଶକ୍ତି ମା'ମାନଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା' ମାନେ ପେନସନ ପାଇବେ ବୋଲି ଘୋଷଣା କରିଛନ୍ତି।
ମିଶନ ଶକ୍ତି ମା ମାନେ ଆପଣ ପେନସନ ପାଇବେ, ଆପଣ ମାନେ ଖୁସି ତ?
ପୂର୍ବରୁ ମିଶନ ଶକ୍ତି ମାଧ୍ୟମରେ କାମ କରୁଥିବା ମା ମାନଙ୍କୁ ସରକାରଙ୍କ ତରଫରୁ ଦରମା ମିଳୁଥିବା ବେଳେ ଏବେ ସେମାନେ ପେନସନ ପାଇବେ। ତେବେ ଏହା ପୂର୍ବରୁ ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ଜନତାଙ୍କ ପାଇଁ ବହୁ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ଯେଉଁଥିରେ ରାଜ୍ୟରେ ସରକାର ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ମାଗଣା ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛି ବିଜେଡି। ଏହା ସହିତ ନୂଆ ଓ ଛାତ୍ରବୃତ୍ତିରେ ବାଳିକାମାନଙ୍କ ପାଇଁ ବାର୍ଷିକ 14,000 ଟଙ୍କା ଏବଂ ବାଳକମାନଙ୍କ ପାଇଁ ବାର୍ଷିକ 12,000 ଟଙ୍କାକୁ ବୃଦ୍ଧି କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ ଆଦି ଅନେକ ସୁବିଧା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଜୋରଦାର ରୋଡ୍ ଶୋ କରିଛନ୍ତି, ଯାହାଫଳରେ ରାଜନୈତିକ ମାହୋଲ ଆହୁରି ଉଷ୍ମ ହେବାରେ ଲାଗିଛି। ତେବେ କେବଳ ଶାସକ ଦଳ ନୁହେଁ, ବିରୋଧୀ ଦଳ ବି ଗଡ଼କୁ ଏଥର ନିଜ ଆୟତ୍ତକୁ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।